ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ହେଇଗଲାନ ରବିବାର ଆରୁ ଟାଇମ୍ ହେଲାନ, ବହୁତ ଟାଇମ୍ ହେଇଗଲାନ, 12 ଉପରେ ହେଲାନ। ମୁଇଁ ତ ଇହାଦେ ଘରେ ଥିଲି ଯେ 12 ବାଜିଥିଲାନ। ଆଉ ଘର ଆର୍ ଆମର କିଚେନ୍ ଅଲଗା ଅଲଗା ଅଛେ। ଘର ହେଲାନ ସିଆଡ଼େ, କିଚେନ୍ କିନ୍ଦ୍ରି କରି ଆସ୍ବା ଲାଗି ପଡ଼୍ସି। ମତେ ଘରେ ଏକା କିନ୍ଦ୍ରି କିନ୍ଦ୍ରି ଏକା ମୋର୍ ପୁରା ମର୍ଣ୍ଣିଂ ୱାକ୍ ହେଇଯାଏସିନ, ଇଭିନିଂ ୱାକ୍ ବି ଆର୍ ମର୍ଣ୍ଣିଂ ୱାକ୍ ବି। ଆଉ ଏ ଗୋଡ଼ର୍ ଲାଗି ତ ଗୋଡ଼ ବହୁତ ପ୍ରୋବ୍ଲେମ୍ ଇଏ ହେଇଯାଉଛେ ମୋର୍। ମେଡ଼ିସିନ୍ ଲଗଉଛେ ବି ଆରୁ ନେଇ କମ୍ବା। ଦେଖୁନ୍, ଇହାଦେ ହେଇଗଲାନ, ଉଷୁନା ଭାତ ହେଲାନ। ଆଉ ଏଟା ଆଲୁକେ ଟିକେ ମସଲା ଦେଇକରି ଚଡ଼ଚଡ଼ା କରିଛେଁ ସିଝେଇ କରି। ଆଉ ଏଇଟା କୋବି ଭାଜିଛେଁ। ଆଉ ଏଇଟା ରାତିର ପତର କୋବି ଚନା ଅଛି, ଆଲୁ ଭଜା ବି ଟିକେ ଅଛି। ଏବେ ଖାଲି ମା ଲାଗି ଦାଏଲ୍ ଟିକେ ରାନ୍ଧବି ମୁଇଁ। ଆଉ ବାସି ବି ଅଛେ, ବାସି ବି ଖାଏମୁ। ବାସି ବି ଅଛେ, ଏଟା ବାସି ଖାଏମୁ। ଆଉ କିଛି ନି ରାନ୍ଧେନ ଆଜି, ନିଶ ତ ଲାଗୁଛି। ଆଜି କିଛି ରାନ୍ଧବା ଲାଗି ଆର୍ ଇଚ୍ଛା ନାଇଁ ଲାଗ୍ବା। ଚା ପାଏନ୍ ପିଆ ସରଲାନ। ଆଉ ରନ୍ଧା ବଢ଼ା ବି ସରଲା ବେଲେ ଚଲେ, ଆର୍ କିଛି ନାଇଁ ରାନ୍ଧେନ ମୁଇଁ। ଠିକ୍ ଅଛେ, ମୁଇଁ ଆପଣମାନେ କେନ୍ତା ଅଛନ୍ ଯେ ବତାବେ। ଆମେ ତ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଅଛୁଁ। ଆର୍ ଆଶା କରେ ଯେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ହିଁ ଥିବେ, ସ୍ୱସ୍ଥରେ ରହୁନ୍, ଭଲରେ ଥାଉନ୍। ଆଉ ଦେଖୁନ୍, ଏଇଟା ତ କେତେ ଦିନ ହେଲା ଯେ ପୁରା ବର୍ଷା ମାସ ଏଟା ପାଗ ଇଏ କରୁଛି। ଆଜି ଟିକେ ଖରା କରୁଛି, ଆଜି ଖରା କରିଛି ଯେ ଗହଦୁଛେ ଦେଖୁନ୍। ଆଉ ଫିର୍ ଖରା ଇହାଦେ ଷ୍ଟାର୍ଟ ହେଇଯିବାନ। ଆଉ ଆମର ଇଆଡ଼େ ରାମନବମୀ ଲାଗି ଜୋରସୋରରେ ଲାଗି ପଡ଼ିଛନ୍ ପୁରା। ସବୁ କମିଟି ବାଲେ ମିଟିଂ ଫିଟିଂ ସବୁଆଡ଼େ ଇଏରେ ଅଛନ୍। ଆଉ ଆମେମାନେ ବି ସମସ୍ତେ ବାହାରିମୁ। ଛୁଆମାନେ ଛୁଆମାନଙ୍କର ଜାଗାରେ ବାହାରିବେ, ଲେଡ଼ିସ୍ ମାନେ ଲେଡ଼ିସ୍ ମାନଙ୍କର ଜାଗାରେ ବାହାରିବେ। ଆର୍ ଆମର୍ ଏଠାନେ 2 ବର୍ଷ ନା 3 ବର୍ଷ ହେଇଗଲା, ବହୁତ ବଢ଼ିଆ କରି ରାମନବମୀ ପାଳନ କରୁଛୁ। ଯେହେତୁ ଆମର ହିନ୍ଦୁମାନଙ୍କର ବହୁତ ବଡ଼ ପର୍ବ ଏ। ଆଉ ସେମାନେ ଯେହେତୁ ଆମେ ତ ସବୁବେଲେ ପ୍ରାଉଡ଼ ଫିଲ୍ କରୁଛୁ, ଆମର ମନରେ ଗର୍ବ ଅଛି, ଆମେ ହିନ୍ଦୁ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସବୁବେଲେ ଆମେ ଆମର ଜନ୍ମଭୂମି ଲାଗି, ଆମର ଜନ୍ମ ମାଟି ଲାଗି ଆମେ ସବୁବେଲେ ଗର୍ବିତ ଅଛୁଁ। ଆଉ ଆମେ ସମସ୍ତେ ପୁରା ଆମ ଇନେ ବି ଯେତେ ମା' ମାନେ ଅଛନ୍, ସମସ୍ତେ ବାହାରିବେ। ଆଉ ବହୁତ ଖୁସି ଲାଗୁଛେ ଯେ କେବେ ସେ ରାମନବମୀ ଆସ୍ବା ଯେ ଆମେ ଭଗବାନ ପାଖକେ ଶରଣାଗତ ହେମୁ ବୋଲିକରି। ଆଉ ଚାଲୁନ୍, ଆରୁ ବେଶୀ କଥା ଇହାଦେ ନେଇ ହୁଏନ, ମୁଇଁ ପଛେ ଆପଣମାନଙ୍କ ସାଙ୍ଗେ ଆରାମସେ ବସିକରି କଥା ହେମି। ଜୀବନରେ ବହୁତ ଦୁଃଖ, ବହୁତ କଷ୍ଟ, ଏଇଟା ହିଁ ଜୀବନ। ଆଉ ଦୁଃଖ ନେଇଥିଲେ କେତେବେଳେ ସୁଖ ନି ଆସେ। ଆଉ ଯଦି ସୁଖରେ ଅଛ ବୋଲେ ଦିନେ ନା ଦିନେ ସିଓର କଷ୍ଟ ଆସ୍ବା। ଆଉ ସେଟା ଏକା ଜୀବନ। ଆର୍ ଜୀବନରେ ଯଦି ଆମେ ସବୁବେଲେ ଖୁସି ନୁର୍ମା ବେଲେ ବି ନାଇଁ ମିଲେ କି ଦୁଃଖ ବି ସବୁବେଲେ ନେଇ ରହେ। ଆଉ ଯେ ଯେତେ ଜାଣେ ଇଏ କଲେ ବି, ଦେଖ, ଅନେକ ଲୋକ ଅଛନ୍, ମଣିଷ ସାଙ୍ଗେ ଖେଲ୍ ଖେଲବାର୍ ଲାଗି ବି ଇଏ ଅଛନ୍, ସେଟା ବି କେତେବେଲେ ନି ରହେ। କିଏ ବି କେନ୍ ମଣିଷ ସାଙ୍ଗେ ଖେଲ୍ ଖେଲିକରି ସେ କେତେବେଲେ ବି ବର୍ତ୍ତି ନେଇଯାଏ। ଉପର ବାଲା ଅଛି, ସେ ସିଓର ଦେଖୁଛି, ସେ ହିଁ ସେଥିରେ ନ୍ୟାୟ କର୍ବା। ଆମେ ତ ଛାଡ଼ ମଣିଷ ହେ, ଆମେ ଥିଲା ଲୋକର୍ ଆଖିକେ ବନ୍ଦ କରିଦେବି ଆରୁ କହିବେ ଯେ ଯେନ୍ଟା ଖରାପ ଥିଲେ ବି ସେଟା ଭଲ୍ ବୋଲବେ ଆର୍ ଭଲ୍କେ ବି ଖରାପ ବୋଲବେ। ମଣିଷର ଆଖିକେ ବନ୍ଦ କରିଦେବେ, ହେଲେ ଉପର ବାଲା ଆଖିକେ କେତେବେଲେ ବି ବନ୍ଦ କରି ନାଇଁ ପାରନ୍। ଏଇଟା ନିରାଟ ସତ୍ୟ କଥା ହେ। ସେଥିର୍ଲାଗି କେବେ ବି କାହାର ଉପରେ ଖେଲ୍ ନାଇଁ ଖେଲବ, କାହାର ଜୀବନ ଉପରେ କେତେବେଲେ ବି ଆଙ୍ଗ୍ଠି ନି ଉଠାବାର କଥା କି କାହାର ଉପରେ ଖେଲ୍ ନାଇଁ ଖେଲବାର କଥା। ମଣିଷକେ ମଣିଷ ହିସାବରେ ଦେଖବାର କଥା। ସବୁଦିନେ ସବୁ କଥା ନେଇଥାଏ। ଆଉ ମନୁଷ୍ ଜୀବନ କେତେ ଦିନ ଜିମା ଆମେ କହୁନା, କାଣା ନେଇକିରି ଯିମା? ମଣିଷ ଜୀବନ ପାଣି ଫୁଟକା, ଇହାଦେ ଅଛୁଁ ଆର୍ ଛନେକେ ନେଇ। ଆମେ ବୋଲଛୁଁ, ଇହାଦେ କଥା ହଉଛୁଁ ଆମେ, କିଏ ଆସିଲା ଘରକେ କଥା ହଉଛୁଁ, ସେ ଘରକେ ପହଞ୍ଚି ନେଇଥିବାରୁ ଏନ୍ତା ଖବର ହଉଛି ଯେ ସେ ଆରୁ ନାଇଁନ। ତ କାଣା ନେଇକିରି ଯିମା କହୁନ୍ ଆମେ? ଯାହାର ପାଖେ ଯେତେ ସମ୍ପତ୍ତି ଥିଲେ ବି ସେ ଆଇସିଛେ ଯେନ୍ତା, ଆରୁ ଆମେ ଯେନ୍ ହିସାବରେ ଆସିଛୁ, ଯେନ୍ ମାଟିରେ ପଦାର୍ପଣ ହେଇଛୁ, ସେ ମାଟିରେ ହିଁ ଯିମୁ ଆମେ।
ହେଥିଲାଗି ମଣିଷ ଜୀବନ କେବେ ବି ଗର୍ବ ନି କରବାର୍ କଥା, କାହାକେ ଛୋଟ ନି ଭାବବାର୍ କଥା, କାହାକେ ତାର ଆତ୍ମାକେ ଠେସ୍ ପହଞ୍ଚିଲା ଯେନ୍ତା କାମ କେତେବେଲେ ବି ନି କରବାର୍ କଥା। ଯଦି ଆଜି ଯଦି ଆମେ ଜଣେକର ଆତ୍ମାକେ ଯଦି ଠେସ୍ ପହଞ୍ଚେଇଛୁଁ, ଉପରବାଲା ଜଣେକେ ଯଦି ଆମେ ଠେସ୍ ପହଞ୍ଚେଇଛୁଁ, ସେ 100 ଲୋକ ଠାନୁ ଠୋକର ଖାଇବା। ସେ କେତେବେଲେ ବି ତାର ଜୀବନରେ ସୁଖ ଶାନ୍ତି ବଲବାର୍ ଜିନିଷ ପାଇ ନି ପାରେ। ଏନ୍ତା ବି ମଣିଷ ଅଛନ୍, ଜାଣିଛେ। ଆମେ ବି ମଣିଷ, ଆମର୍ ଜୀବନରେ ବି ହେନ୍ତା ଆସିଛି। ବାକି କିଏ ବି କେତେବେଲେ ବି ଖୁସି ନେଇ ରହିପାରେ କାହାକେ ଦୁଃଖ ଦେଇକରି। ସେ କେତେବେଲେ ବି ସେ ତ ଆଜି ଆମକେ ଯଦି କଷ୍ଟ ଦେଇଛେ, କେତେ ଟାଇମ୍ର ଲାଗି ଆମର୍ ଆଖିରୁ ପାଣି ଝରବା, ହେଲେ ସେ ସବୁଦିନ ରକ୍ତର ଆଖି, ତାର ଆଖିରୁ ରକ୍ତ ଲୁହ ଝରବା। ସେ ସାରା ଜୀବନ ଏନ୍ତା କାନ୍ଦି କାନ୍ଦି ତଡ଼ପି ତଡ଼ପି ଛଟପଟ ହେଇ ହେଇକରି ତାର ଇଏ ଦିନ ଯିବା। ଆରୁ ଯାହାର ଆତ୍ମା କାନ୍ଦସି ନା, ତାହାର ଅଭିଶାପ ବହୁତ ଜଲ୍ଦି ଲାଗ୍ସି। ଆତ୍ମା ଗୋଟେ ଏନ୍ତା ଜିନିଷ୍ ହେ, ଯଦି ସତରେ ଅଛୁ, ଆମେ ନ୍ୟାୟରେ ଅଛୁ ବୋଇଲେ ସେ ଉପରବାଲା ଦେଖୁଛେ, ସେ ସିଓର ସେହି ମାର୍କ ଦେଖାବା। ଆରୁ ଯଦି ଆମେ ଠିକ୍ ଅଛୁ, ଆମର ଆତ୍ମାରୁ ଯଦି ଟିକେ ବି ଯଦି ବାହାରିଗଲା ବୋଇଲେ ତାହାର ଲାଗି ପୁରା ଅଭିଶାପ, ସେ ପୁରା ସାରା ଜୀବନର ଲାଗି ପୁରା ନିପାତ ଇଏ ହେଇଯିବା। କେତେବେଲେ ବି ସେ ତାର ଜୀବନରେ ଖୁସି ପାଇ ନିପାରେ। ଚାଲ, ଠିକ୍ ଅଛି, ଏତ୍କି କଥା ଇଏ ହେସି, ପଛେ ଫିର୍ କଥା ହେମି। ମୁଇଁ ଜଲ୍ଦି ଜଲ୍ଦି ରନ୍ଧାବଢ଼ା ଇଏ କର୍ସି। ବାବୁ ଯିବା ଇହାଦେ, ସାନଟା ତ ଅଛେ ଘରେ, କିନ୍ଦରୁଛି। କାଲି ପୂଜା କରୁଥିଲା, ମୁଡ଼ିଆ ମାରୁଥିଲା, ତାର୍ ବାଲ୍ ଦିଆଥି ଇଏ ଲାଗିଯାଇଛି। ଆରୁ କୁଟକୁଟି ବାଲ୍ କିନି, ପୁରା ଘୁଙ୍ଗୁରୁ ଘୁଙ୍ଗୁରୁ ବାଲ୍। ମୁଁ କାଣା ସେଣ୍ଟ ହଉଛେ ରେ ବୋଲିକି ଦେଖିଗଲି ଯେ ତାର୍ ବାଲ୍ ଟିକେ ଇଏ ହେଇଯାଇଛି। ଏନ୍ତା କାମ ମାନେ ବି ଇଏ ହଉଛି। ଠିକ୍ ଅଛି, ଚାଲୁନ୍ କଣ୍ଟିନ୍ୟୁ ରଖୁନ୍, ଆଗକେ ଆଗକେ କାଣା ହଉଛେ ଯେ ଦେଖମା। ଦେଖୁନ୍, ଇହାଦେ ବାଜଲାନ 1 ବାଜଲାନ, 1 ଉପରେ ବି ହେଇଥିବାନ। ଆରୁ ମୁଇଁ କାଁ ଯେ ବାସି ଥିଲା, ବାସି ଅଛି ଯେ ମୁଇଁ କହିଲି ନ, ଆଲୁ ରାନ୍ଧିଛେଁ, ଫିର୍ ଇଟା ବାଇଗଣ ଭାଜି ଦେଇଛେଁ, କୁବି ଭାଜିଛେଁ। ମୁଇଁ ପାସରି ଯାଇଛେଁ ଯେ ମତେ ଦେଲ୍ ବି ରାନ୍ଧବାର୍ ଅଛେ ବୋଲିକରି। ଆର୍ ମୁଇଁ ଭାବୁଛେଁ ଦେଲ୍ ରାନ୍ଧିଲିନ ବୋଲିକରି। ଆଉ ଏବେ ଦେଖିଲି, ଖାଇ ଆସ୍ଲାକେ ଦେଖିଲି ଯେ ମୁଇଁ ଦେଲ୍ ନି ରାନ୍ଧବାର୍ ଇଟା। ତ ଏଟା ବସେଇଛେଁ, ଦେଲ୍ ବସେଇଛେଁ। ତ ଦେଲ୍ରେ ଏଇଟା ମିଲମିକର୍ ବଡ଼ି ଟିକେ ଭାଜି କରି ପକେଇଦେମି, ବହୁତ ଟେଷ୍ଟ ଲାଗ୍ସି ଆରୁ ବହୁତ ବଢ଼ିଆ ଜିନିଷ୍ ହେ ଏଇ ମିଲମିକର୍ ବଡ଼ିଟା। ବାକି ଆମ ଛୁଆମାନକେ ଭାଜି ଦେଲେ ପଛେ ଖାଇବେ, ଆରୁ ହେନ୍ତା ଦେଲ୍ ଦୁଲା ପକାଲେ ନେଇ ଖାନ୍ ଯେ ମା ଖାଏସନ୍ ନ। ମା ତ କୁବି ଭଜା ବି ନେଇ ଖାନ୍। କୁବି ଭଜା କାଁ ନେଇ ଖାନ୍ କହିଦେମି କେଁ? ଇଥିରେ କୁବିରେ ତ ଯେନ୍ତା କଲେ ବି ଛୋଟ ମୋଟ ଜୀବଜନ୍ତୁ ମାନେ ବାହାରିସନ୍, ତ ସେଥିର୍ଲାଗି କୁବିକେ ନେଇ ଖାନ୍। ଆଉ ବାଇଗଣ ଖାଇଲେ ତାଙ୍କର୍ ଦିହେଁ ଏଲର୍ଜି ହେଇଯାଏସି, ଖୁଜଲି ହେସି। ଛୋଟଟାକେ ବି ଆମର୍ ଇଏ ହେସି, ମୋର୍ ଲାଡ଼କେ ଆର୍ ମା'କେ ବି ହେସି ଯେ ଇମାନେ ନେଇ ଖାନ୍। ବାକି ମତେ ତ ନେଇ ହୁଏ, ବାକି ବେଶୀ ହେଇଗଲେ ଟିକେ ମତେ ବି ହେନ୍ତା ଇଏ ହେସି। ଏଇଟା ମିଲମିକର୍ ବଡ଼ିକେ ଟିକେ ଗରମ ପାନିରେ ଦୁଇଥର କରି ଧୁଇଦେଲି, ଆଉ ଏଇଟା ଟିକେ ତେଲରେ ଫ୍ରାଏ କରିଦଉଛେଁ, ଆରୁ ଦେଲରେ ପକେଇଦେମି। ଏଇଟା ଦେଲରେ ଦୁଇ ତିନିଟା ସିଟି ମରେଇଦେମି। ଆଉ ଦେଖୁନ୍, ଜୀବନରେ ଯେତେ ବି ଆମକେ ମାନକେ ଜାଣା ବି ହଉ, କାମ କରବାର୍ ଜରୁରୀ ହେ। କାଲି କପଡ଼ା କାଚୁଥିଲି, ମା ବୋଲଛନ୍, ଦେ ମୁଇଁ କାଚି ଦେସି କପଡ଼ା ବୋଲଛନ୍। ହେ ଗୋଟେ କାଚି ପାରବେ କେଁ କହୁନ୍ ସେତ୍କି କପଡ଼ାକେ? ଆରୁ ସତ୍ କଥା କହଲାକେ ଗଲେ ଆମର୍ ମା ତାକର୍ ଜୀବନରେ ଯେତ୍କି ସୁଖ ପାଇଛନ୍। ଠିକ୍ ଅଛେ, ଚାଲୁନ୍ ବସିକିରି କଥା ମା। ଏଇଟା ଟିକେ ବସେଇ ଦେସି, ଦୁଇ ତିନିଟା ସିଟି ଇଏ ହେଇଯାଉ, ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ ଏଇଟା କଥା ହଉଛେ। ଦେଖୁନ୍, ଆମେ ଆମର୍ ଟାଇମ୍ ଅଲଗା, ଆମର୍ ମା ମାନଙ୍କର୍ ଟାଇମ୍ ଅଲଗା। ମା ଯେନ୍ଟା ଆମର୍ ଅଛନ୍, କହେସନ୍ କାମ୍ ଇଏ ହେଇଗଲେ ଦେ ମୁଇଁ କରିଦେସି ବୋଲିକରି। ବୁଢ଼ା ବୁଢ଼ୀ ଲୋକ୍ କାମ୍ କରା ଆରୁ ଆମର୍ ବାପା ଥିଲେ ଯେ କରି କୁରା ଲାଗନ୍, କାଁଜେ ସେ ବହୁତ ସଉକି କାମ୍ ଇଏ କରବାର୍ ଲାଗି, ବୋଲେ ହେଲ୍ପ କରବାର୍ ଲାଗି ରନ୍ଧା ବଢ଼ାରେ ତାଙ୍କର୍ ଟିକେ ବେଶୀ ଇଏ ଥିଲା। ଆଉ ମା ଯେନ୍ଟା ଇଏ ଅଛନ୍, ସେ ତାଙ୍କର୍ ଜୀବନରେ ବହୁତ ବେଲେ ବହୁତ ସୁଖରେ ସେ ବଢ଼ିଛନ୍। ସୁଖରେ ବେଲେ ଦେଖୁନ୍, ତାଙ୍କର୍ ମା ଘରୁ ବି ସେ ତାଙ୍କର୍ ଦୁଇ ଭଉଣୀ ନ ସେ, ଆଉ ତାଙ୍କର୍ ନାନୀ ଯେନ୍ଟା, ଆମର୍ ବଡ଼ମା ଯେନ୍ଟା, ତାଙ୍କର୍ ବହୁତ ବଡ଼ ହେ, ଆଉ ସେ ବହୁତ ଛୋଟ ହେ, ତ ସେ ବହୁତ ଲାଡ଼େ ବଢ଼ିଛନ୍ ସେ।
ଆଉ ସେ ବିହା ହେଇକିରି ଆସ୍ଲାକେ ବି ଇନେ ଆମର୍ ଆଈ ଶାଶ୍ ଥିଲେ ଯେ ସବୁ ପୁରା ଇଏ କରିଦିଅନ୍। ଆର୍ ମା ପ୍ରାୟ ଇନେ ନି ରହୁଥାଇ, ତାଙ୍କର୍ ମା ଘରେ ପ୍ରାୟ କରି ରହନ୍। ଆଉ ତାଙ୍କ ଜୀବନରେ ବାପା ତାଙ୍କୁ ବହୁତ ସୁଖରେ ରଖିଥିଲେ। ସୁଖରେ ବେଲେ ଦେଖୁନ୍, କପଡ଼ା କାଚବାର୍ ଲାଗି ଧୁବା ରଖିଦେଇଥିଲେ। ତାପରେ ଦୁଆର ବନ୍ଧାବାର୍ ଲାଗି ବି ଆମର୍ ଇନ ପଡ଼ୋଶୀ ବଡ଼ମାଟେ ବନ୍ଧେଇ ଦିଅନ୍। ବର୍ତନ ମାଜବାର୍ ଲାଗି ବି ଆସନ୍, ବର୍ତନ ବି ସିନା ମାଜି ଦିଅନ୍। ସେ କେବେ କିଛି କାମ ନାଇଁ କରେ। ତାପରେ ମା ଟିକେ ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରି ନି ପାରନ୍ ବୋଲିକରି ତାଙ୍କର ବାପା ଆଉ ଆମ ସାନ୍ଟା ତାର୍ ବାପା କରି ସମସ୍ତେ ହୋଟେଲରେ ଖାଅନ୍। ଖାଲି ଜଣେ ଲୋକ୍ ସେ ନିଜେ ରାନ୍ଧିକରି ଖାଉଥିଲେ। ତାକେ କେତେ ହଇରାଣ କର୍ମୁ ବୋଲିକରି ମାନେ ସମସ୍ତେ ହୋଟେଲରେ ଖାଉଥିଲେ। ମୁଇଁ ଆସ୍ବାର୍ ତକ୍ ବି ହୋଟେଲରେ ଖାଉଥିଲେ। ମୁଇଁ ଆସ୍ଲା ଦିନ ହୋଟେଲ ଖାଇବାର୍ ବନ୍ଦ ହେଇଛି। ସେଥିର୍ଲାଗି ସେ ବହୁତ ସୁଖରେ ବଢ଼ିଛନ୍। ଆରୁ ବାପା ବି ତାଙ୍କୁ ବହୁତ ସୁଖରେ ରଖ୍ଲେ, କୌଣସି କାମ କରେନି କି କୌଣସି ବୋଝ ନି ଦେଇ ଦେଇ। ତ ଦେଖୁନ୍, ସେ ଏତ୍କି ସୁଖରେ ରହିଲେ ବେଲେ ମୁଇଁ ବି ଯଦି ସେ ସୁଖ ନୁର୍ମି ବେଲେ ମିଲ୍ବା କେଁ? ଆଉ ମୁଇଁ ଆସ୍ଲାକେ ଏକା ମୁଇଁ ଦେଖ୍ଲି, ଧୁବା କପଡ଼ା ନଉଥିଲା, ଭଲ୍ସେ ସଫା ବି ନି କରୁଥାଇ। ଧୁବା ଥନୁ କପଡ଼ା ବି କାଚବାର୍ ଛଡ଼େଇଦେଲି। ଆଉ ଦୁଆର୍ ବନ୍ଧାବାରଟା ବେଲେ ଏବେ 2-3 ବର୍ଷ ହେଇଗଲା, ବଡ଼ମା ଖରାପ ହେଇଗଲାକେ ଦୁଆର୍ ବନ୍ଧାବାରଟା ମୁଇଁ ବନ୍ଧାସି। ବନ୍ଧାସି ବେଲେ ମୁଇଁ ସବୁଦିନେ ତ ନେଇ ବନ୍ଧାଏ, 2 ଦିନେ 3 ଦିନେ। କାଁଜେ ବେଲେ ଦୁଆର୍ ବନ୍ଧାଲେ ତ ମୁଡ଼େ ଗାଧବାର୍ ଲାଗି ପଡ଼୍ସି ବୋଲିକରି 2 ଦିନେ 3 ଦିନେ ବନ୍ଧାସି ଦୁଆର୍କେ ବାହାର୍କେ। ଆଉ ରନ୍ଧାବଢ଼ା ବେଲେ ମୁଇଁ ଆସ୍ଲା ଦିନୁ କେବେ ବି ହୋଟେଲ୍କେ ନେଇ ପଠାଏ। ମୁଇଁ ସବୁଦିନ ଘରେ ଏକା, ଯେତେ ଦୁଃଖ ହଉ ସୁଖ ହଉ, ମୁଇଁ ଏକା ଇଏ କର୍ସି ମୁଇଁ। ଆଉ ଦେଖୁନ୍, ସେ ନି ପାରୁଥାଇ ବୋଲିକରି ମୁଇଁ ବି ଯଦି ଏନ୍ତା ଇଏ କର୍ମି ବେଲେ ତ ଆଗର୍ କଥା ଅଲଗା। ଆଗର୍ ବାପାର ତାଙ୍କର୍ ବିଜନେସ୍ ବଢ଼ିଆ ଚଲୁଥିଲା। ତାପରେ ଆମର୍ ସାନ୍ଟା ଫିର୍ ସର୍ଭିସ୍ କରୁଥିଲେ ବୋଲିକରି ସବୁଆଡ଼େ ମେକଅପ୍ ହେଇଯାଉଥିଲା। ଇହାଦେ ତ ହେନ୍ତା ଇଏ ନାଇଁନ ନା। ପରିସ୍ଥିତିକେ ଦେଖିକରି ସବୁ କାମ୍ କର୍ବାକେ ପଡ଼୍ସି। ଆଉ ସମସ୍ତଙ୍କର ଜୀବନରେ ସବୁ ଜିନିଷ୍ ଇଏ ନି ଆସେ। ଆଉ ମା ଯେନ୍ତା ହେଇକରି ଇଏ ହେଇକରି ଆସିଲେ ଯେ ମୁଇଁ ବି ଯଦି ସେ ଜିନିଷଟା ନୁର୍ମି ବେଲେ ନାଇଁ ମିଲେ। ଯେନ୍ତା ବି ଅଛେ, ବହୁତ ବଢ଼ିଆ ଇଏ ଅଛେ। ଯାହାର୍ ଭାଗ୍ୟରେ ଯେନ୍ଟା ଇଏ ଥିସି, ସେଟା ହିଁ ହେସି। ଆରୁ ଆମର୍ ଭାଗ୍ୟରେ ଇଟା ଅଛେ, ଇଟା ହିଁ ଇଏ ହେବା। ଆରୁ ଇଟା ନାଇଁ ସେ ଯେ ଘରେ ବି କହେସନ୍ ୱାସିଂ ମେସିନ୍ଟା ଆନୁ ବୋଲିକରି ଯେ ମତେ ବିଲକୁଲ୍ ପସନ୍ଦ ନାଇଁନ। ୱାସିଂ ମେସିନ୍ ଆନ୍ଲେ ୱାସିଂ ମେସିନ୍ରେ ବି ଭଲ୍ କପଡ଼ା ସଫା ନାଇଁ ହୁଏ, ସେଥିର୍ଲାଗି ଏକା ନାଇଁ ବସି। ଆର୍ ମତେ ବି କହୁଥିଲେ ଯେ କାମ୍ କର୍ବାର୍ ଲାଗି ଗୁଟେ ରଖୁଁ, ହେଲ୍ପ ହେଇଯିବା ବୋଲିକରି। ମୁଇଁ ମନା କଲି। ମତେ କାହାର୍ କାମ୍ ବିଲକୁଲ୍ ପସନ୍ଦ ନାଇଁ ଲାଗେ, ମୋର୍ ନିଜର୍ କାମ୍ ଏକା ମତେ ନିଜକେ ପସନ୍ଦ। ଆର୍ ଏତେ ବି ଜରୁରୀ ନାଇଁନ ଯେ ଆମ୍କେ ଇ କାମ୍ ହେଲେ ଯାକି ଚଲେ, ଇ କାମ୍ ଇ ଟାଇମ୍ରେ ଏକା ଜରୁରୀ ବୋଲିକରି। ଆମର୍ ତ ହେନ୍ତା ଖାନା ପିନା ଦିନର 1:30, 2 ବାଜୁଛି। ଆରୁ କାଁ ହେଲା ଏଇଟା ଲବଡ଼ୁଛୁ? ଚାଲ। ଆଉ ଚାଲିଛେ ହେନ୍ତା ଦୁଃଖେ ସୁଖେ। ଆରୁ ମୁଇଁ ଜୀବନରେ ଏତେ ବି ଜରୁରୀ ନାଇଁନ ଯେ କିଏ ଗୁଟେ କାମ୍ କରିଦେବା ମତେ କି ମୋର୍ କାମ୍ କିଏ କରିଦେବା, ମୁଇଁ ବିଲକୁଲ୍ ବି ନାଇଁ ଚାହେଁ। ମୁଇଁ ମୋର୍ କାମ୍ ମତେ ନିଜକେ ଏକା ଠିକ୍ ଅଛେ ନା। ଆର୍ ମୁଇଁ କେବେ ବି ନି ମୋର୍ ନିଜକେ ମତେ କେବେ ବି ଏନ୍ତା ଫିଲ୍ ନି ହୁଏ ଯେ ମୁଇଁ ବେଶୀ କାମ୍ କରୁଛେଁ ବୋଲିକରି। ନାହେଲେ ମୁଇଁ ସକାଲର 6ରୁ ଉଠିଲେ ମତେ ରାତି 12 ବଜେ ତକ୍ ମୋର୍ କାମ୍ ହିଁ ମତେ ବହୁତ ବେଲେ ବହୁତ। କିଏ ଗୁଟେ କହିଦେବା, ମା ନିଜେ ଦେଖସନ୍, ଆର୍ ବୁଆ ତୁଇ ଏନ୍ତା କରି ଖାଲି କାମ୍ କରୁଥିବୁ ନ କେଁ, ତୁଇ ଏନ୍ତା କରି ଏକା ସବୁ ଇଏ କରୁଥିବୁ ନ କେନ୍ତା ବସନ୍। ବାକି ମତେ ଟିକେ ବି ନି ଲାଗେ। ମୁଇଁ ଦେଖ, ମୋର୍ କାମ୍ କରି କରି ମୁଇଁ ଭିଡ଼ିଓ ବନଉଛେଁ, ମୁଇଁ ନିଜେ ଏଡ଼ିଟ୍ କରୁଛେଁ, ନିଜେ ମୁଇଁ ପୋଷ୍ଟ କରୁଛେଁ। ଟିକେ ଅଧେ ଲୁଲୁ ମତେ ହେଲ୍ପ କର୍ସି, ହେନ୍ତା ନାଇଁ, ତାକେ ନିନ୍ଦା ଦେବାଟା ବି ଠିକ୍ ନାଇଁ ସେ। ବାକି ମୋର୍ କାମ୍ ଯେତେ ଦେଖୁନ୍, ଆମ ଘରେ ଏତେ ପୁରା ବର୍ତନ ବାହାରିଛି, ଆପଣମାନେ ଦେଖିଲେ ପୁରା ବିଶ୍ୱାସ ବି ନାଇଁ କରନ୍ ଯେ ଆପଣମାନେ ବୋଲବେ ଏଇ ଘରେ 10 ଜଣ କି 15 ଜଣ ଥିବେ ବୋଲିକରି। ଏତ୍କି ପୁରା ବର୍ତନ ବାହାରିସି। ମୁଇଁ ଏଇଟା ନାସ୍ତାର ବର୍ତନ ଅଲଗା ମାଜସି, ଖାଇଲା ବର୍ତନ ଅଲଗା ମାଜସି, ରାନ୍ଧଲା ବର୍ତନ ଅଲଗା ମାଜସି। ଫିର୍ ବି ଯାହାକେ ଯେତେ ଇଏ ହେଇଯାଏସି। ଆର୍ ମତେ ଏନ୍ତା ନି ଲାଗେ ଯେ ମୁଇଁ ଖୁବ୍ କାମ୍ କରୁଛେଁ। ଯେନ୍ତା କହେସନ୍ ଜଣେ ଜଣେ ଏତ୍କି କାମ୍ କରୁଛେଁ। ମୁଇଁ ମୋର୍ ଛୁଆମାନେ ଛୋଟ୍ ଛୋଟ୍ ଥିଲେ ବି ମୁଇଁ କାହାକେ କେବେ ବୋଝ ନି ଦେଇ ଯେ ମୋର୍ ଛୁଆମାନେ କାର୍ ଘର୍କେ ଯାଉନ୍, କାଣା ଇଏ କରୁନ୍। ମୋର୍ କାମ୍ ମୁଇଁ କରି କରି ମତେ କେବେ ବି ଏନ୍ତା ନି ଲାଗେ ଯେ ମୁଇଁ ଏତ୍କି ଛୁଆ ସମ୍ଭାଲି କରି ବି ମୁଇଁ ଏତ୍କି କାମ୍ କରୁଛେଁ ବୋଲିକରି। ମୋର୍ ଛୁଆମାନେ ଦିହେଁ ଥିଲା ବେଲେ ମୁଇଁ କେବେ କାହାକେ ଆଶ୍ରା ନାଇଁ କରି।
କି ମୁଇଁ ମା'କେ ବି କେବେ ନି କହି ଯେ ମତେ ଆଜି ଭଲ୍ ନାଇଁ ଲାଗ୍ବାର୍ କି ମତେ ଇ କାମ ଟିକେ କରିଦିଅ ବୋଲିକରି। ପୁରା ମୁଇଁ ହେବାର୍ ତକ୍ ଖାଲି ମତେ 21 ଦିନ ତକ୍ ଖାଲି ମୁଇଁ ଅଲଗା ରହିବାଟା, ତାପରେ 22 ନମ୍ବର ଦିନରୁ ମୋର୍ କାମ ଷ୍ଟାର୍ଟ ହେ। ମୁଇଁ କେବେ ବି ଏନ୍ତା ମତେ ଆଜି ଭଲ୍ ନାଇଁ ଲାଗ୍ଲା କି ମୁଇଁ ଆଜି ମତେ ଏନ୍ତା ଇଏ ଲାଗୁଛେ, ମୁଇଁ କେବେ ବି ଇଏ ନି କରି। ମସ୍ତ ମୁଇଁ ଯେନ୍ତା ଅଛେ ସେନ୍ତା ଅଛେ। ଆଗ୍କେ ଜାଣା ହେବା ହେବା, ସେଟା ପରର୍ କଥା। ଇହାଦେ ତକ୍ ତ ମୁଇଁ ଠିକ୍ ଅଛେଁ। ଆରୁ ମୁଇଁ ଜବ୍ ତକ୍ ଠିକ୍ ଅଛେଁ, ମୁଇଁ ମୋର୍ କାମ୍ ହିଁ ମୁଇଁ ନିଜେ ଇଏ କର୍ମି। ମୋର୍ ହାତ ଗୋଡ଼ ସହି ସଲାମତ ଥିବାର୍ ତକ୍ ମୁଇଁ ସବୁ କାମ୍ ମୁଇଁ ନିଜେ ଏକା କର୍ମି। ଠିକ୍ ଅଛେ, ଯଦି ବେଶୀ ଲମ୍ବା ଚଉଡ଼ା ନାଇଁ କରେନ, ମତେ ବି ଭୋକ୍ ଲାଗଲାନ। ଆର ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆର୍ ଲାଇକ୍ ତ ସିଓର କରବେ। ଠିକ୍ ଅଛେ, ଚାଲୁନ୍, ମୁଇଁ କେବେ ରାମନବମୀ ଆସ୍ବା ଯେ ଅପେକ୍ଷା କରିଛେଁ। ଚାଲୁନ୍, ଠିକ୍ ଅଛେ, ରଖୁଛେଁ। ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେମା। ସେତ୍କି ତ ବାଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।